ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧା।
ଦିନକୁ ଦିନ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ହୋଇପାରୁଛନ୍ତି ରୋଜଗାରକ୍ଷମ, ଯାହାର ଏକ ଋଣ ମେଳା ଆୟୋଜନ ଯେଉଁଠି ଏକ ଋଣ ମେଳା ଆୟୋଜନ ହୋଇଥିଲା ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ। ଆଉ 291ଟି ଏସ୍ଏଚ୍ଜିକୁ 9 କୋଟି ଟଙ୍କାର ସୁଧବିହୀନ ଋଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶେରଗଡ଼ ବ୍ଲକ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ମିଶନ ଶକ୍ତି ଋଣ ମେଳା। ଏହି ଋଣ ମେଳାରେ ଶେରଗଡ଼ ବ୍ଲକ ଅଞ୍ଚଳର 291ଟି ଏସ୍ଏଚ୍ଜି ମହିଳା ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିଲେ। ବିଭିନ୍ନ ଗ୍ରୁପର ସାମଗ୍ରୀ ଷ୍ଟଲରେ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ପ୍ରାୟ 9 କୋଟି ଟଙ୍କାର ସୁଧବିହୀନ ଋଣ ପ୍ରଦାନ କରିଥିଲେ। ଋଣ ମେଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ମହିଳାମାନେ କିଭଳି ଯତ୍ନଶୀଳ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଗଞ୍ଜାମ ଜିଲ୍ଲାପାଳ ମହିଳା ଗ୍ରୁପର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଋଣ ମେଳା ଆୟୋଜନ ଫଳରେ 291 ମହିଳା ଗ୍ରୁପ ଆଜି ଋଣ ପାଇବାରେ ସକ୍ଷମ ହୋଇପାରିଛନ୍ତି।
ଫେଜ୍ ୱାଇଜ୍ ଏହି ଋଣ।
ବହୁତ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଗୋଟେ ଗରିବ ନାରୀ, ଆଉ ଆମକୁ ଆଜି 1 ଲକ୍ଷ 14 ଲକ୍ଷ ଟଙ୍କାର ଋଣମୁକ୍ତ କରିଛନ୍ତି। ଆମେ ବହୁତ ଖୁସି ଅଛୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ସେ ଆମର ସ୍ୱୟଂ ମାନେ ନାରୀମାନଙ୍କୁ ଆଜି ଘରର ଚାରିକୋଣରୁ ଆଣିକିରି ମାନେ ସମାଜ ସହିତ ସାମିଲ କରିଛନ୍ତି। ତା ସହିତ ଘରର ଆର୍ଥିକ ମାନଦଣ୍ଡରେ ମଧ୍ୟ ଅଭିବୃଦ୍ଧି କରିବା ସହାୟତା, ସ୍ୱୟଂ ସହାୟତା ଗୋଷ୍ଠୀ କରିକିରି ସେ ଆଜି ସାରା ବିଶ୍ୱରେ ବି ନାଁ କରିପାରିଛନ୍ତି।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ବହୁତ ଆୱାରନେସ୍ କ୍ରିଏଟ୍ କରିବା ବିଭିନ୍ନ SHG ଗ୍ରୁପମାନଙ୍କ ମଧ୍ୟରେ, ଆଉ ଯେଉଁ ଆକ୍ଟିଭିଟିଜ୍ ଅଛି, କେମିତି ଲୋନ୍ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତା ଛଡ଼ା ଲାଇଭଲିହୁଡ଼ କ୍ରିଏଟ୍ କରିବେ, ଏମ୍ପ୍ଲୟମେଣ୍ଟ।